Hello my dear students, welcome back to the channel. ପିଲାମାନେ, ଆଜି ଆମେମାନେ ଚତୁର୍ଥ ଶ୍ରେଣୀର ସାହିତ୍ୟ କଳିକା ବହିର ରାଜାଙ୍କ ନୂତନ ପରିଚ୍ଛଦ ବିଷୟର କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା, ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ରାଜାଙ୍କ ନୂତନ ପରିଚ୍ଛଦ, ରାଜାଙ୍କ ନୂତନ ପରିଚ୍ଛଦ ଲେଖକ କିଏ ନା କାଳିନ୍ଦୀ ଚରଣ ପାଣିଗ୍ରାହୀ। ଠିକ୍ ଅଛି, କାଳିନ୍ଦୀ ଚରଣ ପାଣିଗ୍ରାହୀ। ଏ ବିଷୟରେ ଆଜି ଆମେମାନେ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତା ପୂର୍ବରୁ କହି ରଖିବି ପିଲାମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଠିକ୍ ଅଛି, ଚାଲ ବର୍ତ୍ତମାନ ଏ ବିଷୟର କଷ୍ଟ ଶବ୍ଦ କିଛି ଜାଣିନେବା। ଠିକ୍ ଅଛି, ସଉକ କହିଲେ ଆଗ୍ରହ, ବସ୍ତ୍ର ବୟନ, ଏ ବସ୍ତ୍ର ହେଇଯାଇଛି ପିଲାମାନେ, ଏଇଟା ବସ୍ତ୍ର ହେବ। ବସ୍ତ୍ର ବୟନ କହିଲେ ଲୁଗା ବୁଣା, ଠିକ୍ ଅଛି, ବୁଣିବା। ପ୍ରଚୁର କହିଲେ ଅଧିକ, ଅଦ୍ଭୁତ କହିଲେ ଆଶ୍ଚର୍ଯ୍ୟଜନକ, ମିଥ୍ୟାବାଦୀ କହିଲେ ମିଛୁଆ, ଶଠ କହିଲେ ଠକ, ଚିନ୍ତାମଗ୍ନ କହିଲେ ଚିନ୍ତାରେ ବୁଡ଼ିଯିବା, ସ୍ୱର୍ଣ୍ଣ ଜରି କହିଲେ ସୁନା ଜରି, ମନୋନିବେଶ କହିଲେ ମନ ଦେବା। ଠିକ୍ ଅଛି, ତାପରେ ଦେଖ, ପରିଚ୍ଛଦ କହିଲେ ପୋଷାକ, ସ୍ୱର୍ଣ୍ଣ ମୁଦ୍ରା କହିଲେ ସୁନା ମୋହର, ସହସ୍ର କହିଲେ ହଜାର, ଭୃତ୍ୟ କହିଲେ ଚାକର, ରାଜଭଣ୍ଡାର କହିଲେ ରାଜକୋଷ, ଜନ୍ମୋତ୍ସବ କହିଲେ ଜନ୍ମଦିନ ଉତ୍ସବ, ତନ୍ତ କହିଲେ ଯେଉଁଥିରେ ଲୁଗା ବୁଣାଯାଏ ନା ନାଇଁ, ଭ୍ରମ କହିଲେ ଭୁଲ, ସମଗ୍ର କହିଲେ ସମସ୍ତ, ନୂତନ କହିଲେ ନୂଆ, ଶୂନ୍ୟ କହିଲେ ଖାଲି, ଅର୍ଥ କହିଲେ ଟଙ୍କା। ଜାଣିଛ ଅର୍ଥ ମାନେ ଟଙ୍କା ନା ନାଇଁ? ବର୍ତ୍ତମାନ ଦେଖିନେବା ଆମର ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଉତ୍ତର। ଠିକ୍ ଅଛି, ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଉତ୍ତର ଦେଖିନେବା। ପ୍ରଥମେ ଦେଇଛି ଆସ କଥାବାର୍ତ୍ତା ହେବା। କ ନମ୍ବର, ରାଜାଙ୍କର ପ୍ରଧାନ ସଉକ କ'ଣ ଥିଲା? ପ୍ରତିଦିନ ଗୋଟିଏ ଗୋଟିଏ ନୂତନ ପୋଷାକ ପିନ୍ଧିବା ରାଜାଙ୍କର ଥିଲା ରାଜାଙ୍କର ପ୍ରଧାନ ସଉକ ବା ରାଜାଙ୍କର ପ୍ରଧାନ ସଉକ ଥିଲା ନା ନାଇଁ? ତାପରେ ଖ ନମ୍ବରଟି ଦେଖ, ନୂତନ ପରିଚ୍ଛଦଟି ଦେଖିବା ପାଇଁ ରାଜା ପ୍ରଥମେ କାହାକୁ ପଠାଇଥିଲେ? ନୂତନ ପରିଚ୍ଛଦଟି ଦେଖିବା ପାଇଁ ରାଜା ପ୍ରଥମେ କାହାକୁ ପଠାଇଥିଲେ? କାହାକୁ ପଠାଇଥିଲେ ନା ପ୍ରଧାନମନ୍ତ୍ରୀଙ୍କୁ ପଠାଇଥିଲେ। ନୂତନ ପରିଚ୍ଛଦଟି ଦେଖିବା ପାଇଁ ରାଜା ପ୍ରଥମେ ପ୍ରଧାନମନ୍ତ୍ରୀଙ୍କୁ ପଠାଇଥିଲେ ନା ନାଇଁ? ତାପରେ ଦେଖ ଗ ନମ୍ବର, ପ୍ରଧାନମନ୍ତ୍ରୀ ନିଜର ଦୁର୍ବଳତା ଘୋଡ଼ାଇବାକୁ ଯାଇ ଶଠ ଦୁଇ ଜଣଙ୍କୁ କ'ଣ କହିଲେ? ପ୍ରଧାନମନ୍ତ୍ରୀ ନିଜର ଦୁର୍ବଳତାକୁ ଲୁଚାଇବାକୁ ଠକ ଦୁଇ ଜଣ, ଶଠ କହିଲେ କ'ଣ ଠକ, ଠକ ଦୁଇ ଜଣଙ୍କୁ କ'ଣ କହିଲେ? ପ୍ରଧାନମନ୍ତ୍ରୀ ନିଜର ଦୁର୍ବଳତା ଘୋଡ଼ାଇବାକୁ ଯାଇ ଶଠ ଦୁଇ ଜଣଙ୍କୁ କହିଲେ, ନିଶ୍ଚୟ ନିଶ୍ଚୟ ଏହା ଏକ ଚମତ୍କାର ପୋଷାକ, ରାଜାଙ୍କ ଦେହକୁ ଖୁବ୍ ମାନିବ। ଠିକ୍ ଅଛି, କାରଣ ତମମାନେ ତ ଜାଣିଛ କ'ଣ କୌଣସି ତନ୍ତ ନଥିଲା, କୌଣସି ବସ୍ତ୍ର ମଧ୍ୟ ବୁଣାଯାଉନଥିଲା। ସିଏ ବସ୍ତ୍ର ବୁଣିବାର କ'ଣ କରୁଥିଲେ? ଛଳନା କରୁଥିଲେ, ଠକୁଥିଲେ ସେମାନେ। ଠିକ୍ ଅଛି, କାରଣ ସେ ତ ଆଗରୁ କହିଦେଇଥିଲେ ଯେଉଁ ବ୍ୟକ୍ତି ଅଯୋଗ୍ୟ, ତା ପଦ ପାଇଁ ଯିଏ ଅଯୋଗ୍ୟ, ସେ ତାର କ'ଣ ତା ଆଖିକୁ ଏଇ ଯେଉଁ ବସ୍ତ୍ର ବୁଣିବା ଦେଖାଯିବନି ବୋଲି। ତାପରେ ଦେଖ ଗ ନମ୍ବର, ପ୍ରଧାନ ବିଚାରପତି କାରିଗରଙ୍କ ନିକଟରୁ ଫେରିଆସି ରାଜାଙ୍କୁ କ'ଣ ଜଣାଇଥିଲା? ପ୍ରଧାନ ବିଚାରପତି କାରିଗରଙ୍କ ନିକଟରୁ ଫେରିଆସି ରାଜାଙ୍କୁ ଜଣାଇଲେ, ମହାରାଜ, ଏହି କାରିଗର ଦୁହେଁ ଅସାଧାରଣ ଓ ଆଶ୍ଚର୍ଯ୍ୟଜନକ ପୋଷାକ ପ୍ରସ୍ତୁତ କରୁଛନ୍ତି। ଆଉ ସେ ତ ମିଛ ନ କହିଲେ ରାଜା କାଳେ ତାକୁ ଚାକିରିରୁ ବାହାର କରିଦେବେ ନା ନାଇଁ, ସେଥିପାଇଁ ସେ ମିଛ କହିଲା। ଉ ନମ୍ବର, ନୂତନ ପରିଚ୍ଛଦଟି ପିନ୍ଧାଇବାକୁ ଆସି ଭୃତ୍ୟଟି ରାଜାଙ୍କୁ କ'ଣ କହିଲା? ନୂତନ ପରିଚ୍ଛଦଟି ପିନ୍ଧାଇବାକୁ ଆସି ଭୃତ୍ୟଟି ରାଜାଙ୍କୁ କହିଲା, ମହାରାଜ, ମୁଁ ପଛକେ ବୋକା ଓ ଅଯୋଗ୍ୟ ବୋଲି ପ୍ରମାଣିତ ହୋଇପାରେ, କିନ୍ତୁ ଆପଣଙ୍କୁ ଖୁସି କରିବା ପାଇଁ କେବେ ହେଲେ ମିଛ କହିପାରିବି ନାହିଁ ନା ନାଇଁ?
ପ୍ରକୃତରେ ଏଇ ଥାଳିରେ କୌଣସି ବସ୍ତ୍ର ନାହିଁ। ମୋର ମନେହୁଏ ସେ ଦୁଇ ଜଣ ମିଛୁଆ ଓ ଠକ ଅଟନ୍ତି। ଆମକୁ ଠକି ବହୁ ଅର୍ଥ ନେଇ ପଳାଇଛନ୍ତି। କିଏ କହିଲା? ରାଜାଙ୍କର ଯେଉଁ ଦାସ ବା ଚାକର, ଯେଉଁ ଭୃତ୍ୟଟି ଆସିଥିଲା ତାଙ୍କୁ ପୋଷାକ ପିନ୍ଧାଇବା ପାଇଁ, ସେହି ଭୃତ୍ୟଟି କହିଲା। ଠିକ୍ ଅଛି, 2 ନମ୍ବରକୁ ଯିବା। 2 ନମ୍ବର କହିଲା କ'ଣ ନା, ଆସ ଉତ୍ତର ଲେଖିବା। ଠିକ୍ ଅଛି। ନୂଆ ନୂଆ ପୋଷାକ ପାଇଁ ପାଗଳ ହୋଇ ରାଜା ଦିନେ କ'ଣ ଘୋଷଣା କଲେ? ନୂଆ ନୂଆ ପୋଷାକ ପାଇଁ ପାଗଳ ହୋଇ ରାଜା ଦିନେ କ'ଣ ଘୋଷଣା କଲେ? ନୂତନ ପରିଚ୍ଛଦ ପାଇଁ ରାଜା ଏକ ପ୍ରକାର ପାଗଳ ହୋଇପଡ଼ିଥିଲେ। ତେଣୁ ନୂତନ ପୋଷାକ ପିନ୍ଧିବା ଆଶାରେ ଦିନେ ଘୋଷଣା କଲେ, ଯେଉଁ କାରିଗର ତାଙ୍କ ପାଇଁ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ତିଆରି କରିପାରିବ, ତାକୁ ସେ 1000 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବେ। ନା ନାଇଁ? କ'ଣ କହିଲେ? 1000 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବେ। କିଏ କହିଲେ? ରାଜା କହିଲେ। ରାଜା ମାନେ ତାଙ୍କର ଇଚ୍ଛା ସବୁବେଳେ ନୂଆ ନୂଆ ପୋଷାକ ପିନ୍ଧିବା ପାଇଁ। ଠିକ୍ ଅଛି। ତାପରେ ଅର୍ଥ ଲୋଭରେ ଷଠ ବ୍ୟକ୍ତି ଦୁଇ ଜଣ ରାଜାଙ୍କୁ କ'ଣ କହିଲେ? ରାଜାଙ୍କୁ କ'ଣ କହିଲେ ଦେଖିନେବା। କହିଲେ, ରାଜାଙ୍କ ଘୋଷଣା ପରେ ଅର୍ଥ ଲୋଭରେ ଷଠ ବ୍ୟକ୍ତି ଦୁଇ ଜଣ ରାଜାଙ୍କୁ କହିଲେ, ମହାରାଜ, ଆମେ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ଆପଣଙ୍କ ନିମନ୍ତେ ପ୍ରସ୍ତୁତ କରିଦେବୁ। ସେଭଳି ପୋଷାକ ଆଜି ପର୍ଯ୍ୟନ୍ତ କେହି ଦେଖିନଥିବେ। ସେ ହେବ ଏକ ଅଦ୍ଭୁତ ପୋଷାକ। ତାର ଏକ ବିଚିତ୍ର ଗୁଣ ହେଉଛି ଏହି ଯେ ଯେଉଁ ଲୋକ ବୁଦ୍ଧିହୀନ ଓ ନିଜ କ'ଣ ଦେଖିଦେଉଛି, ନିଜ ଆସନର ଅଯୋଗ୍ୟ, ଯେଉଁ ଲୋକ ବୁଦ୍ଧିହୀନ ଓ ନିଜ ଆସନର ଅଯୋଗ୍ୟ, ତାହାର ଚକ୍ଷୁକୁ, ଚକ୍ଷୁ କହିଲେ ଆଖି, ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ। ଠିକ୍ ଅଛି। ତାପରେ ଦେଖ ଗ ନମ୍ବର, ପ୍ରଧାନମନ୍ତ୍ରୀ ଚିନ୍ତାମଗ୍ନ ହୋଇପଡ଼ିଲେ କାହିଁକି? କାହିଁକି ପ୍ରଧାନମନ୍ତ୍ରୀ ଚିନ୍ତା କଲେ? ଠିକ୍ ଅଛି। ଷଠ ଦୁଇ ଜଣ, ସରି ପିଲାମାନେ ଦେଖିନିଅ, ଷଠ ଦୁଇ ଜଣ ଶୂନ୍ୟ ତନ୍ତରେ ବସ୍ତ୍ର ବୟନରେ ବ୍ୟସ୍ତ ଥିବାର ପ୍ରଧାନମନ୍ତ୍ରୀ ଦେଖିଲେ। ମାନେ ଷଠ ଦୁଇ ଜଣ କହିଲେ ଠକ ଦୁଇ ଜଣ, ଶୂନ୍ୟ ତନ୍ତ କହିଲେ ଖାଲି ତନ୍ତ, ଖାଲି ତନ୍ତରେ ବସ୍ତ୍ର ବୟନରେ ବ୍ୟସ୍ତ ଥିଲେ। ବ୍ୟସ୍ତ ଥିବାର କିଏ ଦେଖିଲେ? ପ୍ରଧାନମନ୍ତ୍ରୀ ଦେଖିଲେ। ସେ ତନ୍ତରେ ସୂତା ଖିଅଟିଏ ସୁଦ୍ଧା ଦେଖିବାକୁ ପାଇଲେ ନାହିଁ। କିଏ ଦେଖିବାକୁ ପାଇଲେ ନାହିଁ? ପ୍ରଧାନମନ୍ତ୍ରୀ ସେ ତନ୍ତରେ ସୂତାଟିଏ ମଧ୍ୟ ଦେଖିବାକୁ ପାଇଲେ ନାହିଁ। କିନ୍ତୁ ସେ ଦେଖୁଥାନ୍ତି ଏମାନେ ଗୋଟେ କ'ଣ ବୁଣୁଛନ୍ତି, କିନ୍ତୁ କ'ଣ ବୁଣୁଛନ୍ତି ସେଇଟା ତ ଦେଖାଯାଉନଥାଏ ନା ନାଇଁ? ମନେ ମନେ ଭାବିଲେ ସେ କ'ଣ ବୁଦ୍ଧିହୀନ ଓ ପ୍ରଧାନମନ୍ତ୍ରୀ ପଦ ପାଇଁ ଅଯୋଗ୍ୟ? ଏକଥା କିଏ ଭାବିଲେ? ପ୍ରଧାନମନ୍ତ୍ରୀ ଭାବିଲେ। ହେଲା, କାହିଁକି ନା ସେ ଠକ ବ୍ୟକ୍ତି ଦୁଇ ଜଣ ତ ଆଗରୁ କହିଦେଇଛନ୍ତି ସେ ବସ୍ତ୍ରର ଗୁଣଟି ହେଉଛି କ'ଣ, ଯିଏ ତା ପଦ ପାଇଁ ବା ଆସନ ପାଇଁ ଅଯୋଗ୍ୟ ହେଇଥିବ, ବୁଦ୍ଧିହୀନ ହେଇଥିବ, ବୋକା ହେଇଥିବ, ତା ଆଖିକି ସେ ବସ୍ତ୍ର ଦେଖାଯିବନି। ଏଇ ପ୍ରଧାନମନ୍ତ୍ରୀ କ'ଣ ଭାବିଲେ? କହିଲେ ମୁଁ ବୋଧ ଅଯୋଗ୍ୟ, ବୁଦ୍ଧିହୀନ, ସେଥିପାଇଁ ମୋତେ ଦେଖାଯାଉନି। ଯଦି ସେ କିଛି ଦେଖିପାରି ନାହାନ୍ତି ବୋଲି କହିବେ, ସେ ଜଣେ ବୋକା ଓ ଅଯୋଗ୍ୟ ବୋଲି, ଅଯୋଗ୍ୟ ପ୍ରଧାନମନ୍ତ୍ରୀ ବୋଲି ପ୍ରମାଣିତ ହେବେ। ତେଣୁ ସେ ଚିନ୍ତାମଗ୍ନ ହୋଇପଡ଼ିଲେ ନା ନାଇଁ? ଘ ନମ୍ବର ଦେଖ କ୍ୱେଶ୍ଚିନ୍, ରାଜା କାହିଁକି ସାବାସ ସାବାସ କହିଲେ? ରାଜା କାହିଁକି ସାବାସ ସାବାସ ବୋଲି କହିଲେ? ରାଜା ମନେ ମନେ ଭାବିଲେ ଯେ ସମସ୍ତେ ସେହି ବସ୍ତ୍ରଟିକୁ ଦେଖିପାରୁଥିବା ସ୍ଥଳେ ସେ ନିଜେ କାହିଁକି ଦେଖିପାରୁନାହାନ୍ତି? କିଏ ଭାବିଲେ କଥା? ରାଜା ନିଜେ ଭାବିଲେ। ଏବେ ରାଜାଙ୍କ ପାଳି ପଡ଼ିଗଲା। ରାଜା କ'ଣ ଭାବିଲେ? ସମସ୍ତେ ତ ସେଇ ପୋଷାକକୁ ଦେଖିପାରୁଛନ୍ତି, ହେଲେ ମୁଁ କାହିଁକି ଦେଖିପାରୁନି? ମୁଁ କ'ଣ ରାଜପଦ ପାଇଁ ଅଯୋଗ୍ୟ କି? ଏକଥା କିଏ ଭାବିଲେ? ସେ ତେବେ କ'ଣ ରାଜପଦ ପାଇଁ ଅଯୋଗ୍ୟ? ପ୍ରଜାମାନେ ଏକଥା ଜାଣିଲେ କ'ଣ ଭାବିବେ? ତେଣୁ ସେ ନିଜର ଲଜ୍ଜାକୁ ଲୁଚାଇବା ପାଇଁ ମିଛରେ ସାବାସ ସାବାସ ବୋଲି କହିଲେ। ରାଜା ମଧ୍ୟ ଶେଷରେ ମିଛ କଥା କହିଲେ। କାହିଁକି ନା ତାଙ୍କ ପ୍ରଜାମାନେ କ'ଣ ଭାବିବେ? ରାଜା ଯଦି କହିବେ ମୋତେ ତ ବସ୍ତ୍ର ଫସ୍ତ୍ର କିଛି ଦେଖାଯାଉନି, ତାହେଲେ ଅନ୍ୟମାନେ କ'ଣ ଭାବିବେ? ରାଜା ବୋଧେ ଅଯୋଗ୍ୟ ଆଉ ବୁଦ୍ଧିହୀନ ଆଉ। ସେଥିପାଇଁ ରାଜା ମିଛରେ କହିଲେ ସାବାସ ସାବାସ। ତାପରେ ଉଁ ନମ୍ବର ଦେଖ, ରାଜା ନିଜର ଭ୍ରମ ବୁଝିପାରିଲେ କିପରି? ରାଜା ନିଜର ଭ୍ରମ ବୁଝିପାରିଲେ କିପରି? ଠିକ୍ ଅଛି, କିପରି ବୁଝିଲେ ନା ରାଜା ପ୍ରତିଦିନ ଗୋଟିଏ ଗୋଟିଏ ନୂତନ ପୋଷାକ ପିନ୍ଧିବାର ସଉକରେ ଅନ୍ଧ ହୋଇ ଯାଇଥିଲେ। ପ୍ରଜାମାନଙ୍କ ପ୍ରତି ଥିବା କର୍ତ୍ତବ୍ୟକୁ ଭୁଲି ଯାଇଥିଲେ। ପ୍ରକୃତରେ ବସ୍ତ୍ର ନିର୍ମାଣ ପାଇଁ ନିୟୋଜିତ ହୋଇଥିବା ବ୍ୟକ୍ତି ଦୁଇ ଜଣ ଷଠ ଥିଲେ। ଷଠ କହିଲେ ଠକ, ଠକ ଥିଲେ। ସେମାନେ ଶୂନ୍ୟ ତନ୍ତରେ ବସ୍ତ୍ର ବୟନ କରୁଥିଲେ, ମାନେ ତନ୍ତରେ କିଛି ନାହିଁ କିନ୍ତୁ ସେ ବସ୍ତ୍ର ବୁଣିବାର ଅଭିନୟ କରୁଛନ୍ତି। ହେଲା। ଅଦ୍ଭୁତ ପୋଷାକ ତିଆରି କରିବା ବାହାନାରେ ରାଜଭଣ୍ଡାରରୁ ବହୁ ଅର୍ଥ ଲୁଟି ନେଇଥିଲେ। ଚାକରଠାରୁ ସମସ୍ତ କଥା ଶୁଣିଲା ପରେ ରାଜା ନିଜର ଭୁଲ ବୁଝିପାରିଲେ। ତାଙ୍କର ସୌଖିନ ପୋଷାକ ପ୍ରତି ମମତା ତୁଟିଗଲା। ଆଉ ସେ ଇଚ୍ଛା କଲେ ନାହିଁ ନୂଆ ନୂଆ ପୋଷାକ ପିନ୍ଧିବା ପାଇଁ। ସେ ରାଜକାର୍ଯ୍ୟରେ ମନୋନିବେଶ କଲେ, ରାଜକାର୍ଯ୍ୟରେ ମନ ଦେଲେ। ସବୁବେଳେ ସେ କ'ଣ ଭାବୁଥିଲେ? ଭାବୁଥିଲେ ନା ମୁଁ ସବୁଦିନ ନୂଆ ନୂଆ ପୋଷାକ ପିନ୍ଧିବି। ଯେତେବେଳେ ଠକିକି ଷଠ ଦୁଇ ଜଣ ତାଙ୍କଠୁ ବହୁତ ଅର୍ଥ ନେଇ ପଳେଇଲେ, ସେତେବେଳେ ସେ ବୁଝିପାରିଲେ ତାଙ୍କର ଭୁଲ। ତାପରେ ଦେଖ 3 ନମ୍ବର, ନିମ୍ନଲିଖିତ ଉତ୍ତର ପାଇବା ପାଇଁ ଆସ ପ୍ରଶ୍ନ ତିଆରି କରିବା। ଦେଇଛି କ'ଣ? ନିଜ ଆସନର ଅଯୋଗ୍ୟ ବ୍ୟକ୍ତିର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ। ଏଇଟା କୋଶ୍ଚିନ୍ କ'ଣ ହେବ? ସେ ବସ୍ତ୍ର କାହାକୁ ଆଦୌ ଦେଖାଯିବ ନାହିଁ? କାହାକୁ ଦେଖାଯିବ ନାହିଁ ନା ନାହିଁ? ଆଉ ଗୋଟେ ଅଛି କ'ଣ ଉତ୍ତର? ଷଠ ବ୍ୟକ୍ତି ଦୁହେଁ ତନ୍ତ ପାଖରେ ବସି ବସ୍ତ୍ର ବୟନରେ ଛଳନା କଲେ। ଏଇଟା କ'ଣ ହେବ? ଷଠ ବ୍ୟକ୍ତି ଦୁହେଁ ତନ୍ତ ପାଖରେ ବସି କ'ଣ କଲେ ନା ନାଇଁ? ତାପରେ ରାଜାଙ୍କ ନିକଟକୁ ଆସି ମନ୍ତ୍ରୀ ସେହି କଥା ବର୍ଣ୍ଣନା କଲେ। ରାଜାଙ୍କ ନିକଟକୁ ଆସି କିଏ ସେହି କଥା ବର୍ଣ୍ଣନା କଲେ? କୋଶ୍ଚିନ୍ ହେଇପାରିବ ନା ନାଇଁ? ଟିକେ ଲୋକମାନେ କହିଲେ ଅତି ମନୋରମ ବସ୍ତ୍ର ହୋଇଛି। ଲୋକମାନେ କ'ଣ କହିଲେ ନା ନାଇଁ? ରାଜା ରାଜକାର୍ଯ୍ୟରେ ଅଧିକ ମନୋନିବେଶ କଲେ। ରାଜା କେଉଁ କାର୍ଯ୍ୟରେ ଅଧିକ ମନୋନିବେଶ କଲେ? ଦେଖିନିଅ। 4 ନମ୍ବର, ଆସ ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଢ଼ିବା। ଠିକ୍ ଅଛି। ସଉକ, ସଉକ ଲଗେଇ ବାକ୍ୟ ଗଢ଼ିବା। ନୂଆ ବହି କିଣିବା ଗୋବିନ୍ଦର ସଉକ। ତମେ ବିଷୟ ଭିତରୁ ବି ଲେଖିପାରିବ। କ'ଣ ଲେଖିପାରିବ? ସବୁଦିନ, ପ୍ରତ୍ୟେକ ଦିନ ନୂତନ ପୋଷାକ ପିନ୍ଧିବା ଥିଲା ରାଜାଙ୍କର ସଉକ ବା ରାଜାଙ୍କର ସଉକ ଥିଲା ନା ନାଇଁ? ବୁଦ୍ଧିହୀନ, ରହିମ ଗୋଟିଏ ବୁଦ୍ଧିହୀନ ପିଲା। ତମେ କ'ଣ ଲେଖିପାରିବ? ରାଜା ବସ୍ତ୍ରଟିକୁ ନ ଦେଖିପାରି ନିଜକୁ ବୁଦ୍ଧିହୀନ ବୋଲି ମନେ କଲେ। ଚିନ୍ତାମଗ୍ନ, ଛବିଟିକୁ ଦେଖି ମନୋରମା ଚିନ୍ତାମଗ୍ନ ହୋଇପଡ଼ିଲା। ଚମତ୍କାର, ଚମତ୍କାର ଲେଖାଲେଖି କରି ଲଳିତା ପୁରସ୍କାର ପାଇଲା ନା ନାଇଁ? ଭ୍ରମ, ରାଜା ନିଜର ଭ୍ରମ ବୁଝିପାରିଲେ। ଭ୍ରମ କହିଲେ ଭୁଲ, ଠିକ୍ ଅଛି। ରାଜା ନିଜର ଭୁଲଟିକୁ ବୁଝିପାରିଲେ। 5 ନମ୍ବର, ନିମ୍ନ ଶବ୍ଦଗୁଡ଼ିକର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ପାଖ କୋଠରରେ ଲେଖିବା ନା ନାଇଁ? ଯେଉଁ ଶବ୍ଦ ଗୁଡ଼ାକ ଦେଇଛି ତାର ବିପରୀତ ଶବ୍ଦ ଲେଖିବା। ଯେମିତିକି ନୂତନର କ'ଣ ହେବ? ପୁରାତନ, ଯୋଗ୍ୟ ଅଯୋଗ୍ୟର ଯୋଗ୍ୟ, ସମ୍ପୂର୍ଣ୍ଣର ଅସମ୍ପୂର୍ଣ୍ଣ, ଭଲର ମନ୍ଦ, ସାଧାରଣ ଅସାଧାରଣ, ପୁରସ୍କାର ତିରସ୍କାର ନା ନାଇଁ? ତାପରେ ପିଲାମାନଙ୍କର ଅଙ୍କ କଷା ଚାଲିଥାଏ। ଏହାକୁ ଏପରି ମଧ୍ୟ ଲେଖାଯାଇପାରେ, ପିଲାମାନେ ଅଙ୍କ କଷୁଥାନ୍ତି। ସେହିପରି ତଳ ବାକ୍ୟ ଗୁଡ଼ିକ କିପରି ଲେଖାଯାଇପାରିବ ଆସ ଖାଲି ସ୍ଥାନରେ ଲେଖିବା। ଯେମିତିକି ମାଆଙ୍କର ଭାତ ରନ୍ଧା ଚାଲିଥାଏ, ଏଇଟା କ'ଣ ହେବ? ମା ଭାତ ରାନ୍ଧୁଥାନ୍ତି ନା ନାଇଁ? ସେମିତି ଆଉ କ'ଣ ହେଇପାରିବ? ପିଲାମାନଙ୍କର ହସ୍ତାକ୍ଷର ଲେଖା ଚାଲିଥାଏ, ପିଲାମାନେ ହସ୍ତାକ୍ଷର ଲେଖୁଥାନ୍ତି। ଭାଇଙ୍କର ପାଠପଢ଼ା ଚାଲିଥାଏ, ଭାଇ ପାଠ ପଢ଼ୁଥାନ୍ତି ନା ନାଇଁ? ଶ୍ରମିକମାନଙ୍କର ମାଟି ଖୋଳିବା ଚାଲିଥାଏ, ଶ୍ରମିକମାନେ ମାଟି ଖୋଳୁଥାନ୍ତି। ତାପରେ ଆସିଲା 7 ନମ୍ବର, ନିମ୍ନ ଅନୁଚ୍ଛେଦରୁ ବିଶେଷ୍ୟ ପଦଗୁଡ଼ିକୁ ବାଛି ତଳ ବାକ୍ସରେ ଲେଖିବା। ବିଶେଷ୍ୟ ପଦ କ'ଣ ଦେଇଛି ଦେଖିନେବା ଆଗ। ରାଜା ଭାବିଲେ ଏହା ନିଶ୍ଚୟ ଏକ ଅଦ୍ଭୁତ ପରିଚ୍ଛଦ ହେବ। ଏଥିରେ କେଉଁଟା ହେବ? ରାଜା ହେବ ନାମବାଚକ ବିଶେଷ୍ୟ, ପରିଚ୍ଛଦ ହେବ ବସ୍ତୁବାଚକ ବିଶେଷ୍ୟ। ସରି, ଏଇଟା ହଁ ପରିଚ୍ଛଦ ବସ୍ତୁବାଚକ ବିଶେଷ୍ୟ। ସେ କାରିଗର ଦୁଇ ଜଣଙ୍କୁ ପଚାରିଲେ, ଏପରି ଏକ ପରିଚ୍ଛଦ ତିଆରି କରିବାରେ କେତେ ଖର୍ଚ୍ଚ କେତେ ଅର୍ଥ ଖର୍ଚ୍ଚ ହେବ? ଏଠି କ'ଣ ହେବ? କାରିଗର ହେବ ବିଶେଷ୍ୟ, ଅର୍ଥ ହେବ ବିଶେଷ୍ୟ। ଠିକ୍ ଅଛି, ଏଠି ଉତ୍ତର ଦେଇଦେଇଛି ରାଜା, ପରିଚ୍ଛେଦ, ପରିଚ୍ଛଦ, କାରିଗର, ଅର୍ଥ। ତାପରେ 8 ନମ୍ବର, ତଳେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ସେଗୁଡ଼ିକର ଉଚ୍ଚାରଣ ସମାନ ହେଲେ ମଧ୍ୟ ଅର୍ଥ ଭିନ୍ନ। ଆସ ସେଗୁଡ଼ିକର ଭିନ୍ନ ଭିନ୍ନ ଅର୍ଥ ପାଖ କୋଠରରେ ଲେଖିବା। ଠିକ୍ ଅଛି, ଯେପରି ବଳି କହିଲେ କ'ଣ? ପୂଜା ସାମଗ୍ରୀ। ବଳି କହିଲେ ବଳଶାଳୀ, ପରିଚ୍ଛଦ କହିଲେ ପୋଷାକ, ପରିଚ୍ଛେଦ କହିଲେ ଅଧ୍ୟାୟ, ଲକ୍ଷ୍ୟ କହିଲେ ସଂଖ୍ୟା ବିଶେଷ, ଲକ୍ଷ୍ୟ କହିଲେ ଉଦ୍ଦେଶ୍ୟ। ଠିକ୍ ଅଛି। 9 ନମ୍ବର, ଯେପରି ଆନନ୍ଦରୁ ଆନନ୍ଦିତ ହେଉଛି ସେହିପରି କ'ଣ ହେବ ଲେଖିବା। ଉତ୍ସାହରୁ ଉତ୍ସାହିତ, ପାଳନରୁ ପାଳିତ, ଉପସ୍ଥାନରୁ ଉପସ୍ଥିତ, ଚିତ୍ରଣରୁ ଚିତ୍ରିତ, ଘୋଷଣାରୁ ଘୋଷିତ, ଚମତ୍କାରରୁ ଚମତ୍କୃତ। ଠିକ୍ ଅଛି। 10 ନମ୍ବର, ଆସ ନିମ୍ନଲିଖିତ ପଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଢ଼ିବା। ଯେମିତି ସେମିତିକି ଲଗେଇ ବାକ୍ୟ ଗଢ଼ିବା। ତୁମେ ଯେମିତି କରିବ ସେମିତି ପାଇବ, ସେମିତି ଫଳ ପାଇବ। ଏଇଟା ଗୋଟେ ଉଦାହରଣ ଦେଲା। ଯେତିକି ସେତିକି କ'ଣ ହେବ? ତୁମେ ଯେତିକି ଖାଇବ ସେତିକି ନିଅ। ମା କୁହନ୍ତିନି, ତୁମେ ଯେତିକି ଖାଇବ ସେତିକି ନିଅ। ତାପରେ ଯେତେବେଳେ ସେତେବେଳେ, ମୁଁ ଯେତେବେଳେ ପାଠ ପଢ଼ୁଥାଏ ନରୀ ସେତେବେଳେ ଖେଳୁଥାଏ। ହେଇପାରିବ ନା ନାହିଁ? ସେମିତି ତୁମେ ମନରୁ ଚାହିଁଲେ ବି ବାକ୍ୟ ବନେଇ ପାରିବ। ପୁଅ ଶବ୍ଦ ପାଇଁ ଯେପରି ଝିଅ ଶବ୍ଦ, ତଳେ ଦିଆଯାଇଥିବା ଶବ୍ଦ ପାଇଁ ସେପରି କ'ଣ ହେବ ଭାବିକି କହିବା ଆଉ ଲେଖିବା। ରାଜା ପାଇଁ କ'ଣ ହେବ? ରାଣୀ। ଛାତ୍ର ପାଇଁ ଛାତ୍ରୀ, ବୁଢ଼ା ବୁଢ଼ୀ, ବାପା ପାଇଁ ମା, ଶିକ୍ଷକ ପାଇଁ ଶିକ୍ଷୟିତ୍ରୀ। ହେଲା। 12 ନମ୍ବର, ତଳେ ଦୁଇଟି ବାକ୍ସରେ କେତେ ଗୁଡ଼ିଏ ଶବ୍ଦ ରଖାଯାଇଛି, ସେଗୁଡ଼ିକ ପରସ୍ପର ସହିତ ସମ୍ବନ୍ଧ ରହିଛି। ଆସ ସମ୍ବନ୍ଧ ଥିବା ଶବ୍ଦଗୁଡ଼ିକୁ ଏକାଠି ଯୋଡ଼ି ତଳେ ଲେଖିବା ନା ନାହିଁ? ନୂତନ ପରିଚ୍ଛଦ, ଭଲ ଗୁଣ, ଶୂନ୍ୟ ଭଣ୍ଡାର, ସ୍ୱର୍ଣ୍ଣ ଜରି, ରେଶମ ସୂତା, ଶୂନ୍ୟତନ୍ତ, ବିଚିତ୍ର ଶାସନ। 13 ନମ୍ବର କ'ଣ ଦେଇଛି ଦେଖିନେବା। ରାଜାଙ୍କ ମନରେ କ୍ରମେ ଆଗ୍ରହ ବଢ଼ିଲା। ଏହାକୁ ଏହିପରି ଲେଖାଯାଇପାରିବ, ରାଜାଙ୍କ ମନରେ କ୍ରମେ ଆଗ୍ରହ ବଢ଼ିବ। ସେହିପରି ତଳ ବାକ୍ୟଗୁଡ଼ିକ ଲେଖିବା। ଲୋକଟି ଅଙ୍ଗୁଳି ନିର୍ଦ୍ଦେଶ କରି କହିଲା। ଲୋକଟି ଅଙ୍ଗୁଳି ନିର୍ଦ୍ଦେଶ କରି କହିବ। ମନ୍ତ୍ରୀ ଫେରିଆସି ସେହି କଥା ବର୍ଣ୍ଣନା କଲେ। ମନ୍ତ୍ରୀ ଫେରିଆସି ସେହି କଥା ବର୍ଣ୍ଣନା କରିବେ ନା ନାଇଁ? ରାଜା ତାହା ଦେଖି ବିଚାର କଲେ। ରାଜା ତାହା ଦେଖି ବିଚାର କରିବେ। ତାପରେ ଦେଖ, ଷଠ ବ୍ୟକ୍ତି ଦୁଇ ଜଣ ପୁରସ୍କାର ନେଇ ଚାଲିଗଲେ। ଷଠ ବ୍ୟକ୍ତି ଦୁଇ ଜଣ ପୁରସ୍କାର ନେଇ ଚାଲିଯିବେ ନା ନାଇଁ? ଏଠି ପିଲାମାନେ ତୁମମାନଙ୍କର ବିଷୟଟି ଶେଷ ହୋଇଯାଇଛି। ଆଶା କରୁଛି ପିଲାମାନେ ତୁମେମାନେ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିଷୟଟିକୁ ବହୁତ ଭଲ ଭାବେ ବୁଝିପାରିଥିବ। ଯଦି ବୁଝିପାରିଲ, ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କର। ଆଉ ହଁ ପିଲାମାନେ, ଯଦି ମୋ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କର। Thank you.